ପଠାଣି ସାମନ୍ତ ଗୋଟେ ବହି ଲେଖିଥିଲେ ଯୋଉଟାକି ବହୁତ ପରିଚିତ। Okay, thank you.
Okay, ମୁଁ ଗୋଟେ କାମ କରୁଛି, ଟିକେ କ୍ଲୁ ଦେଉଛି। ଆମ ଓଡ଼ିଶାରେ ଜଣେ ପପୁଲାର ହିରୋ ଅଛନ୍ତି, ତାଙ୍କ ନାଁରୁ I think ଆରମ୍ଭ ସେଇଟା।
ସିଦ୍ଧାନ୍ତ ଦର୍ପଣ।
ବଟ୍ ଆପଣ ଅକଲ ଗୁଡୁମ ହେଇଗଲା। ରଞ୍ଜିତା, ପାଠରେ ବେଶୀ ଆକ୍ଟିଭ ନା ସାଠରେ ବେଶୀ ଆକ୍ଟିଭ?
ଦୁଇଟା ଯାକ ଆକ୍ଚୁଆଲି।
ଜ୍ଞାନ କେତେ ଷ୍ଟ୍ରଙ୍ଗ ଅଛି ଆପଣଙ୍କର?
ଅଛି, କେତେ ତ ଅଛି କହିପାରିବିନି, ଏବେ ଜଣାପଡ଼େ।
ଆଚ୍ଛା, ଓଡ଼ିଶା ଇତିହାସ, ଓଡ଼ିଶାର କଲଚର ଆଉ ନୟାଗଡ଼ର ହିଷ୍ଟ୍ରି, ଜିଓଗ୍ରାଫି ବିଷୟରେ ଆଇଡ଼ିଆ ଅଛି?
ହଁ, କିଛି କିଛି ଅଛି।
ଆମର ଜାତୀୟ ଫଳ କ'ଣ? ଆମର ଏବେ ଭାରତର ରାଷ୍ଟ୍ରପତି?
ଆମ୍ବ। ସାର୍ ରାମନାଥ କୋବିନ୍ଦ।
ନୟାଗଡ଼ରେ ଗୋଟେ ପ୍ରସିଦ୍ଧ ଶୈବ ପୀଠ ଅଛି।
ଲଡ଼ୁବାବାଙ୍କର ମନ୍ଦିର ଶରଣକୁଳ।
ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ କୋଉଠି?
ଖଣ୍ଡପଡ଼ା।
ପଠାଣି ସାମନ୍ତ ଗୋଟେ ବହି ଲେଖିଥିଲେ ଯୋଉଟାକି ବହୁତ ପରିଚିତ। Okay, thank you.
Okay, ମୁଁ ଗୋଟେ କାମ କରୁଛି, ଟିକେ କ୍ଲୁ ଦେଉଛି। ଆମ ଓଡ଼ିଶାରେ ଜଣେ ପପୁଲାର ହିରୋ ଅଛନ୍ତି, ତାଙ୍କ ନାଁରୁ I think ଆରମ୍ଭ ସେଇଟା।
ସିଦ୍ଧାନ୍ତ ଦର୍ପଣ।
ବଟ୍ ଆପଣ ଅକଲ ଗୁଡୁମ ହେଇଗଲା। ଇନଫର୍ମେସନ୍ ଥିଲା ଭ୍ୟୁଅର୍ସ ମାନଙ୍କ ପାଇଁ, and thank you so much. ଆପଣ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇପାରିଛନ୍ତି, 4 ପଏଣ୍ଟ ଆପଣଙ୍କ ଖାତାରେ। Thank you so much.